ଭାରତରେ ଇସଲାମିକ୍ ଶାସନ ପ୍ରତିଷ୍ଠା ପାଇଁ ଷଡ଼ଯନ୍ତ୍ର। 2047ରେ ଇସଲାମିକ୍ ଶାସନ ପାଇଁ ରଖାଯାଇଛି ଲକ୍ଷ୍ୟ। ଯୋଜନା କରୁଛି ମୌଳବାଦୀ ସଂଗଠନ ପିଏଫଆଇ। ଏକ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲା ବିହାର ପୁଲିସ। ଇସଲାମିକ୍ ମୌଳବାଦୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ବା ପିଏଫଆଇର ଏକ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ବିହାର ପୁଲିସ। 2047 ସୁଦ୍ଧା ଭାରତରେ ଇସଲାମିକ୍ ଶାସନ ପ୍ରତିଷ୍ଠା କରିବା ଦିଗରେ ଏହି ସଂଗଠନ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଏହି ସଂଗଠନର ଦୁଇ ଜଣ ସଦସ୍ୟ ଅଥର ପରଭେଜ ଓ ମହମ୍ମଦ ଜଲାଲୁଦ୍ଦିନଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଜଲାଲୁଦ୍ଦିନ ପୂର୍ବରୁ ଝାଡ଼ଖଣ୍ଡ ପୁଲିସରେ ଜଣେ ଅଫିସର ଭାବେ କାମ କରୁଥିଲେ। ସେ ପିଏଫଆଇର ସଦସ୍ୟମାନଙ୍କୁ ଅସ୍ତ୍ରଶସ୍ତ୍ର ତାଲିମ ପ୍ରଦାନ କରୁଥିଲା। ସେହିପରି ପରଭେଜ ପୂର୍ବରୁ ସିମିର ସଦସ୍ୟ ଥିଲେ, ଏବେ ସେ ପିଏଫଆଇର ସଦସ୍ୟ ଅଛନ୍ତି। ଏହି ଦୁଇ ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ହୋଇଥିବା ଚଢ଼ାଉ ବେଳେ ପୋଲିସକୁ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। କିଛି ଦସ୍ତାବିଜରୁ ଜଣାପଡ଼ିଛି ଯେ ଆସନ୍ତା 2047 ସୁଦ୍ଧା ଭାରତରେ ଇସଲାମିକ୍ ଶାସନ ପ୍ରତିଷ୍ଠା କରିବା ପାଇଁ ପିଏଫଆଇ ଲାଗିପଡ଼ିଛି। ଏହି ଦୁଇ ଆତଙ୍କବାଦୀ ମୋଦିଙ୍କ ଗସ୍ତର 15 ଦିନ ପୂର୍ବରୁ ଫୁଲୱାରୀ ସରିଫଠାରେ ତାଲିମ ନେଉଥିଲେ। ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ରକୁ ସାକାର କରିବାକୁ ସେମାନେ ଜୁଲାଇ 6 ଓ 7ରେ ଏକ ବୈଠକ କରିଥିଲେ। ତେବେ ବିହାର ପୁଲିସ ଫୁଲୱାରୀ ସିରପ ଉପରେ ଚଢ଼ାଉ ବେଳେ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। Bureau report, Odisha Reporter.